ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିମାନ ବିଶ୍ୱାଳକୁ 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ବାରଙ୍ଗ ନେଇ କରିପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଚମ୍ପଟ ମାରିବାରେ କିଏ କରିଥିଲେ ସହଯୋଗ, ତାକୁ ନେଇ କରିବ ଖୋଲତାଡ଼। ପୁଣି ଘରୋଇ ସ୍କୁଲର ମନମାନି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର। ଫି ପୈଠ ନ କଲେ ପରୀକ୍ଷାରୁ ବଞ୍ଚିତ କରିବାକୁ ଧମକ ଦିଆଯାଉଥିବା ଅଭିଯୋଗ। ମାମଲା ଦାୟର ପାଇଁ ଅଭିଭାବକ ସଂଘର ଚେତାବନୀ। ଗଣଶିକ୍ଷା ବିଭାଗର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଉଦ୍ଘାଟନକୁ ବିତିଲା 6 ବର୍ଷ, ଏଯାଏଁ ଖୋଲିଲାନି ଭୁବନେଶ୍ୱର ୟୁନିଟି 2 ମାର୍କେଟ କମ୍ପ୍ଲେକ୍ସ। ଫୁଟପାଥରେ ଫଳ ବ୍ୟବସାୟୀ। 4 ଲକ୍ଷ ଟଙ୍କା ଦେଇ ବି ଦୋକାନ ମିଳୁନଥିବାରୁ ଅସନ୍ତୋଷ। ବିଏମସି କହିଲା, ନିଲାମୀ ଅନୁସାରେ ବଣ୍ଟା ଯାଉଛି ଘର। କୋରୋନା ଯୋଗୁଁ ସମ୍ବଲପୁର ହୁମାବକ୍ର ମନ୍ଦିରରେ ଏବର୍ଷ ହେବନି ଶିବରାତ୍ରି ମେଳା। ପ୍ରଶାସନ ଯାତ୍ରା କମିଟି ବୈଠକରେ ନିଷ୍ପତ୍ତି। ପୂର୍ବ ଭଳି ଜାରି ରହିବ ପୂଜାର୍ଚ୍ଚନା। ଭକ୍ତଙ୍କ ପାଇଁ ମନ୍ଦିରକୁ ପ୍ରବେଶ ଓ ଦର୍ଶନ ମନା। ବ୍ରହ୍ମପୁର ଗେଟ୍ ବଜାର ଛକରେ ହେବ ଓଭରବ୍ରିଜ୍। ସରିଛି ସର୍ଭେ, ଖୁବ୍ ଶୀଘ୍ର ଆରମ୍ଭ ହେବ ନିର୍ମାଣ କାମ। ସେପଟେ ଜନଗହଳି ପାଇଁ ବଢୁଛି ଟ୍ରାଫିକ୍ ସମସ୍ୟା। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସହ କଥା ହୋଇଥିବା କହିଲେ ସାଂସଦ। 2020ର ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସରେ ଭୁବନେଶ୍ୱର। 10 ଲକ୍ଷରୁ କମ୍ ଶ୍ରେଣୀରେ ଭୁବନେଶ୍ୱର ଦ୍ୱିତୀୟ ସର୍ବଶ୍ରେଷ୍ଠ ସହର। ପ୍ରଥମରେ ସିମଲା। ଇଣ୍ଡେକ୍ସରେ ଭାଗ ନେଇଥିଲେ 111 ସହର।